ରୋଲଟା ମତେ ଭଲ ଲାଗେ, ଖାଇବାଟା ହିଁ ମାନେ ଭଲ, ୟାଙ୍କ ରୋଲଟା ହିଁ ଭଲ।
ରୋଲଟା ଭଲ ଲାଗେ।
ମତେ ବେସିକାଲି ଏଠି ରୋଲଟା ଭଲ ଲାଗେ।
ଆମର ଏଠି ଇଣ୍ଡିଆନ, ଚାଇନିଜ, ତନ୍ଦୁର ବିରିୟାନୀ ଫେମସ୍। ବିରିୟାନୀ ମୋର ରୋଲ ଫେମସ୍, ଯାହା ଖାଇବେ ତାହା ଫେମସ୍।
ଆମ ପାଖରେ କାକଟପୁରର ବେଷ୍ଟ ରୋଲ ଯାହାକୁ ଲୋକ କହୁଛନ୍ତି ପହଞ୍ଚିଗଲା। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ କାକଟପୁରର ବିଟ୍ ଆଣ୍ଡ ବାଇଟ୍ସ ରେଷ୍ଟୁରାଣ୍ଟରେ, ଯୋଉଠି ବଢିଆ ରୋଲ ମିଳେ କାକଟପୁର ଆମେ ଶୁଣିବାକୁ ପାଇଲୁ। ଆସନ୍ତୁ ଖାଇବା, ଟେଷ୍ଟ କରିବା, ଲୋକଙ୍କୁ ପଚାରି ବୁଝିବା ସତରେ କେତେ ଟେଷ୍ଟି। ଏଇଟା ହେଲା ସ୍ପେଶାଲ ରୋଲ, କାକଟପୁରର ବେଷ୍ଟ ରୋଲ ଲୋକ କହୁଛନ୍ତି। ଆମେ ଏବେ ଖାଇବା। ଆମ ପାଖରେ କାକଟପୁରର ବେଷ୍ଟ ରୋଲ ଯାହାକୁ ଲୋକ କହୁଛନ୍ତି ପହଞ୍ଚିଗଲା। ବିଟ୍ ଆଣ୍ଡ ବାଇଟ୍ସ ର ବେଷ୍ଟ ରୋଲ ଏଇଟା କୋଉଠି କାକଟପୁର। ଆମେ ଖାଇବା। ଦେଖନ୍ତୁ, ଆରେ ସଫିସିଏଣ୍ଟ ଚିକେନ ପଡିଛି ଆଉ ଟିକେ ମସଲାଦାର ଟିକେ ଅଛି। କଣ କଣ ଜିନିଷ ପଡୁଛି? ପାଖକୁ ଆସନ୍ତୁ। ଆଦେ କଣ କଣ ଜିନିଷ ପଡୁଛି?
ଏଥିରେ କ୍ୟାବେଜ ପଡୁଛି।
ଆଜ୍ଞା।
Onion.
Cabbage.
Onion.
Onion.
Capsicum.
Capsicum.
Carrots, keema chicken, ତାପରେ mayonnaise sauce.
Sauce, କଣ ସସ୍ ପଡୁଛି?
Tomato sauce, mayonnaise sauce.
ଏଟା କୋଉ ଭଲ କ୍ୱାଲିଟି ନା ଖରାପ କ୍ୱାଲିଟିର?
Number one quality sir, ପ୍ରାଇମର।
Prime local sauce ନୁହଁ?
Local sauce.
ଆଉ ଟିକେ ଅଲଗା ଗୋଟେ ଟିକେ ଅଧିକା ମସଲାଦାର ଲାଗୁଛି, ଟିକେ ମାନେ ଟିକେ ହାଇଲି ଟିକେ ଲାଗୁଛି। କଣ କହିଲେ, ମସଲା ଟିକେ ଭଲ ଲାଗୁଛି ଖାଇବାକୁ ଟିକେ। କଣ ଡିଫରେଣ୍ଟ, କଣ ଅଧିକା କଣ ପକାନ୍ତି ଏଥିରେ?
ନା, ଆଉ କିଛି।
ନର୍ମାଲ। ଆଉ ଏ ଯୋଉ ଏଟା ଯୋଉ ପରଟାଟା ସଫ୍ଟ ଅଛି କାହିଁକି ଅଲଗା ଲୋକଙ୍କ ଅପେକ୍ଷା?
ଏଇଟା ଟିକେ ଆମର ସାର୍ ଏଇଟା ଟିକେ ଖାସ୍ତା ଟାଇପ ରହୁଛି।
ତାହେଲେ ସ୍ପେଶାଲ କଣ? ଖାସ୍ତା ଟାଇପ ରହୁଛି, ସେଥିପାଇଁ ଏଇଟା ବହୁତ ସଫ୍ଟ ଅଛି।
ସ୍ପେଶାଲି ଡାଲଡା।
ଭାଇ, କଣଟା ଆମର କହୁଥିଲେ ନା?
ସସ୍, ମାୟୋନିଜ ସସ୍, ମିଣ୍ଟ ଚଟନି। ସେଇଟା ଫ୍ଲେଭର ରହୁଛି, ଟମାଟୋ ସସ୍।
ରହୁଛି।
ସେଇଟା ମଷ୍ଟର୍ଡ ସସ୍ ବି।
ପଡିଗଲେ ହଉଛି। ତା ଦେହରେ ମଷ୍ଟାର୍ଡ ସସ୍ ପଡୁଛି?
ଆଜ୍ଞା, ଚିକେନଟା ଯୋଉ କିମା ଆମର ରହୁଛି, ମସଲାଟା ମଷ୍ଟର୍ଡ ସସ୍ ପଡ଼ିକି।
ବୋଧେ ରୋଲରେ ମଷ୍ଟାର୍ଡ ସସ୍ ଚିକେନରେ ପଡିବା ମୁଁ ଫାର୍ଷ୍ଟ ଟାଇମ ଶୁଣିଲି। କିଛି ଅଲଗା କିଛି ମସଲା ପଡିଛି, ଯଦି ବହୁତ ଟେଷ୍ଟି ବି ଅଛି। ବଡ କଥା ଏ ଯୋଉ ଆପଣ ଖାଇବେ ବାହାରେ, ଏ ଯୋଉ ରୋଲର ଉପର କଭରଟା, ପରଟାଟା ଟିକେ ହାର୍ଡ ଥାଏ, କିନ୍ତୁ ଏଇଟା ବହୁତ ସଫ୍ଟ ଅଛି। ଆପଣ ହାତରେ ବି ଛିଣ୍ଡେଇ ଖାଇପାରିବେ, ଏତେ ସଫ୍ଟ ଅଛି। ତେଣୁ ଯୋଉ କଷ୍ଟ କରିବାକୁ ପଡେନି। ଭିତର ମସଲା, ଉପରର କଭର ସବୁ କିଛି ଜବରଦସ୍ତ ଅଛି, ବଢିଆ ଟେଷ୍ଟ ଅଛି। କିନ୍ତୁ ଏ ଜାଗା ଡିଫରେଣ୍ଟ ଏ ଲାଗୁଛି, ଏପର୍ଯ୍ୟନ୍ତ ହେଇଗଲାଣି, ଫିର ବି ଚିକେନ ଯେମିତି ଥିଲା ଉପରେ ସେମିତି ଅଛି। ଗୋଟେ ସବୁଠି ସମାନ ଚିକେନ ଅଛି, କେବଳ ଗୋଟେ ଜାଗାରେ ନାହିଁ, ଉପରେ କେବଳ ଥୋଇ ଦିଅନ୍ତି ଲୋକ ନା, ଏତକ ମେଣ୍ଟେନ ଅଛି। ଆମେ ପଚାରି ବୁଝୁଥିଲୁ, ରୋଲ ଦାମ ହେଲା 60 ଟଙ୍କା। 60 ଟଙ୍କାକୁ ଚାହିଁକିରି ବଢିଆ କ୍ୱାଲିଟି ଅଛି। ଏ ବଢିଆ ରୋଲକୁ ଖାଇ ଚାଲିବା। ସତରେ କାକଟପୁର ବେଷ୍ଟ, ନିହାତି ଭାବରେ କିଛି ସ୍ପେଶାଲ ଅଛି ତ ଭଲ ଲାଗୁଛି। ଭାଇ, ଏଠାର କୋଉ ଆଇଟମ ସବୁଠୁ ବେଶୀ ଭଲ ଲାଗେ?
ରୋଲଟା ମତେ ଭଲ ଲାଗେ।
ରୋଲଟା ଭଲ ଲାଗେ। ରୋଲ ଦାମ କେତେ?
ଆଗେ ଥିଲା 50 ଟଙ୍କା, ଏବେ କଣ କହୁଛନ୍ତି 60 ଟଙ୍କା।
60 ଟଙ୍କା।
ଆଜ୍ଞା।
ରେଟ୍ 60 ଟଙ୍କା।
ଆଜ୍ଞା।
ଟେଷ୍ଟ କେମିତି?
ଏକ ନମ୍ବର।
ଏକ ନମ୍ବର ଟେଷ୍ଟ।
ଏକ ନମ୍ବର ଟେଷ୍ଟ।
ମାନେ କଣ ସ୍ପେଶାଲିଟି କଣ ଲାଗେ? ମାନେ ଖାଇବା ଭଲ ଲାଗେ ନା ଆଉ କଣ?
ଖାଇବାଟା ହିଁ ମାନେ ଭଲ, ୟାଙ୍କ ରୋଲଟା ହିଁ ଭଲ।
ଭଲ କାକଟପୁରରେ।
ୟାଙ୍କର ହିଁ ମାର୍କେଟରୁ ଏଇ ୟାଙ୍କର ରୋଲ ଏକ ନମ୍ବର ରୋଲ।
ଏକ ନମ୍ବର ରହିବ।
9 ଖଣ୍ଡେ ତ ମୁଁ ଦେବି ନିଶ୍ଚିତ।
ଏଠି କଣ ଖାଆନ୍ତି ଏଠି?
ମତେ ବେସିକାଲି ଏଠି ରୋଲଟା ଭଲ ଲାଗେ ତାଙ୍କର, ମାନେ ଚିଲି ଟାଇପର ଆଇଟମ୍ ସବୁ ଭଲ, ଚିଲି ଚିକେନ, ପରଟା ସବୁ, ମାନେ ଜେନେରେବଲ ଯୋଉଟା ଆଇଟମ୍ ମାନେ ଯୋଉଟା ଭଲ ଥାଏ ମୁଁ ଖାଏ।
ଭଲ ଲାଗେ।
ରେଗୁଲାର ମୁଁ ଖାଏ। ଆକ୍ଚୁଆଲି ଏଇଟା ମୋର ଗାଁ, ତ ମୁଁ ଯେବେ ବି ଆସେ ଭୁବନେଶ୍ୱରରୁ ମୁଁ ଏଇଠି ଟ୍ରାଏ କରେ, ମାନେ ମୁଁ ଆଉ ଏଇଠି କୁଆଡ଼େ ଟ୍ରାଏ କରେନି। ତାଙ୍କର ବିରିୟାନୀ ବି ବେଷ୍ଟ।
ଯେ ରୋଲଟା କାକଟପୁରରେ ବେଷ୍ଟ, ଏଟା କଣ ସତ?
ହଁ, ଅବଭିୟସଲି।
କାକଟପୁର ରୋଲଟା ଭଲ।
ମାନେ ଭଲ ଥାଏ, ବେସିକଲି ଭଲ ଥାଏ। ବଟ୍ ମୁଁ ଆକ୍ଚୁଆଲି ଭୁବନେଶ୍ୱର ରୁହେ, ତ ମତେ ସେଠି ଏଭରେଜ ଲାଗେ ଏମିତି କିଛି। ବଟ୍ ମୁଁ ଏଇଟା ମୋର ଆକ୍ଚୁଆଲି ଗାଁ ନା, ତ ମତେ ମୁଁ ୟାଣ୍ଟୁ ମୁଁ ରେଗୁଲାର ଖାଏ, ଯାହା ବି ମୁଁ ୟାଣ୍ଟୁ ଯେବେ ବି ଆସେ ମାନେ ୟାଣ୍ଟୁ ଖାଇବି।
ହଁ, ଏଇଟା ଏଠି ବହୁତ ଭଲ ଲାଗେ। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ମଙ୍ଗଳ ପଣ୍ଡା।
ଆମର ଆପଣ ଏଠି କଣ କଣ ଆଇଟମ କରନ୍ତି?
ଆମର ଏଠି ଇଣ୍ଡିଆନ, ଚାଇନିଜ, ତନ୍ଦୁର, ବିରିୟାନୀ ଫେମସ। ବିରିୟାନୀ ମୋର, ରୋଲ ଫେମସ, ଯାହା ଖାଇବେ ତା ଫେମସ।
ଆମେ ରୋଲ ଶୁଣିଲୁ ବହୁତ ବଢିଆ ରୋଲ ବୋଲି।
ଆସନ୍ତୁ। ନିଶ୍ଚିନ୍ତ ରୋଲ ବଢିଆ ହବ, କାରଣ ରୋଲ ମାନେ ହିଁ ବଢିଆ ହବ। ତାକୁ ଯଦି ବଢିଆ ନ କରିପାରିବ।
ଶୁଣିଲେ ନୁହଁ, ସତ କଥା ହେଲା ଭାଇ, ଆମେ ରୋଲ ଖାଇସାରିଲେଣୁ ଆଉ ସତରେ ବହୁତ ଟେଷ୍ଟି ଥିଲା ରୋଲଟା। କିନ୍ତୁ କାକଟପୁରର ବେଷ୍ଟ ସବୁ ଭାଇମାନେ କହୁଥିଲେ, ସତରେ ଏବେ ବେଷ୍ଟ?
Thank you. ନିଶ୍ଚିନ୍ତ କହିବ।
ଆଉ ରୋଲ ପ୍ରାଇସ୍ କେତେ?
ରୋଲ ପ୍ରାଇସ୍ ₹60 ରଖିଛୁ।
ବିରିୟାନୀ?
ବିରିୟାନୀ 110।
ଆଉ କଣ କଣ ଆଇଟମ ଅଛି?
ଆମର ରୋଲ ଅଛି, ଚାଉମିନ ଅଛି, ଚିକେନ, ଚିଲି ଚିକେନ ହବ।
ଚିଲି ଚିକେନ ରେଟ୍ କେତେ?
ଚିଲି ଚିକେନ ଫୁଲଟା ରହୁଛି ₹180।
180।
ଆଜ୍ଞା।
ଆମର ଆଉ କଣ କଣ ଆଇଟମ, ତାର ରେଟ୍ ଆମକୁ ଟିକେ କହିଦେବେ।
ଆମର ରୋଲ ରହୁଛି 60, half 60, sorry, roll 60 ରହୁଛି, ଚାଉମିନ ହାଫ୍ ରହୁଛି 60, full 120, chilli chicken ରହୁଛି 120, ହାଫ୍ 90। ତାପରେ ଚିକେନ କଷା ରହୁଛି, ସିକ୍ସ, ଚିକେନ କଷା ଆମର ₹90 ରହୁଛି ହାଫ୍।
ହାଫରେ କେତେ ପିସ୍ ଭାଇ ଚିକେନ କଷା?
ହାଫ୍ରେ 5 ପିସ୍ ଦଉଛୁ।
5 ପିସ୍।
ଆଜ୍ଞା।
କଣ ଖାସିୟତ କଣ, କାହିଁକି ଏତେ ରୋଲ ବହୁତ ବେଷ୍ଟ କାକଟପୁରର ସମସ୍ତେ କହୁଛନ୍ତି? ଖାସିୟତ, ଆକ୍ଚୁଆଲ ଖାସିୟତ କଣ?
କାହିଁକି ନା ଗୋଟେ ଅଣ୍ଡା ରୋଲ ଯେତେବେଳେ ଆମେ ଦଉଛେ, ତା ଦେହରେ ଆମେ ମଇଦାର ସେ ପରଟାଟା ହେଲା, ତା ଦେହରେ ଆମେ ଅଣ୍ଡାକୁ ଆମଲେଟ ଟାଇପର କରିକି ଫର୍ମାଟ କରୁଛେ।
ଆଜ୍ଞା। ଆଜ୍ଞା।
ତା ଉପରେ ଆମେ ମାନେ ସେ ଯୋଉ ସାଲାଡ ଟା କଣ କୋଉଟା ଦେଲେ ଗୋଟେ ରୋଲଟା ଆମକୁ ମାନେ
ପରଟା ଲଗାଉଛୁ, ବେଷ୍ଟ ଲାଗିବ,
ପୁରା ଇଣ୍ଟରେଷ୍ଟିଂ ଲାଗିବ ଖାଇବା ପାଇଁ, ସେଇଟା ହିଁ ମୁଁ ଆପ୍ଲାଏ କରୁଛି।
ସେଇଟା ଆପଣ କରୁଛନ୍ତି। ଯାହା ହଉ ଭାଇ କହୁଥିଲେ, ଆଉ ଆମେ ରୋଲ ବି ଟ୍ରାଏ କଲୁ, ସତରେ ବଢିଆ ଥିଲା। ତା ଉପର କଭରଟା ସଫ୍ଟ ଥିଲା ଆଉ ଭିତରେ ସଫିସିଏଣ୍ଟ ଚିକେନ ଥିଲା। ଆପଣ ଆରମ୍ଭରୁ ସେ ଚିକେନ ପାଇବେ ଆଉ ଗୋଟେ ସ୍ପାଇସି ମସଲା ପାଇବେ। ସତରେ ବଢିଆ ଟେଷ୍ଟ ଥିଲା। ଏ ବଢିଆ ଟେଷ୍ଟ ନେଇକି ଆଜିର ଭିଡିଓ ଏଣ୍ଡ କରିବା। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଫୁଡ ସହିତ।
Thank you.
ରହୁଛୁ, ନମସ୍କାର।
Thank you.